ଉତ୍ସବ ଉତ୍ସାହର ସହିତ ଚାଲିଛି ଜଗତଜନନୀଙ୍କ ପୂଜା। ଏହି ଅବସରରେ ବରଗଡ଼ର ଗ୍ରାମ୍ୟଦେବୀ ମା ସମଲେଶ୍ବରୀଙ୍କ ପୀଠରେ ନବକୁମାରୀ ପୂଜନ କରାଯାଇ 9 ଗୋଟି ସୁସଜ୍ଜିତ ରଥରେ ବରଗଡ଼ ସହର ପରିକ୍ରମା କରାଯାଇଥିଲା। ଭବ୍ୟ ଶୋଭାଯାତ୍ରାରେ ମନ୍ଦିରରୁ ବାହାର କରାଯାଇ ପାରମ୍ପରିକ ବାଦ୍ୟ, ଘଣ୍ଟବାଦ୍ୟ, ଦୁଲୁଦୁଲି ବାଜା, ସଂକୀର୍ତ୍ତନ ଇତ୍ୟାଦିରେ ସହର ପରିକ୍ରମା କରାଯାଇଥିଲା। ନବକୁମାରୀଙ୍କ ଶୋଭାଯାତ୍ରା ସମୟରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ପୂଜନ ଆରତି କରାଯାଉଥିବାର ପରିଲକ୍ଷିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୌରାଧ୍ୟକ୍ଷା ଶ୍ରୀମତୀ କଲନା ମାଝୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମନ୍ଦିର କମିଟିର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।